ଆଜି ଦୀପାବଳି ପାଇଁ ସୁମିତ୍ରା ପୁରା ସକାଳୁ ସକାଳୁ ଉଠିକି ମୁରୁଜ ପକେଇଲେଣି। କ'ଣ ଗୋଟେ କଳାକାର କଳା ଧଳା ହଳଦିଆ ସବୁ କରି କ'ଣ ରଖିଛନ୍ତି।
ଇଏ ହେଉଛନ୍ତି ଆମର ପ୍ରଫେସନାଲି କ'ଣ ଯେ ଝୋଟି କରାଳି। ପେନସିଲ୍ ଧରିକିରି ପୁରା ଆଇଛ।
ପେନସିଲ ତମ ସହିତ ଗମା ଦଉଥିଲେ ବା।
ହୁଁ।
ସୁମିତ୍ରାଙ୍କର ସକାଳୁ ରଙ୍ଗୋଲି କାମ ସରିଗଲା। ହାପି ଦିୱାଲି। ତ ରଙ୍ଗୋଲି ସରିଲା ପରେ ଆମେ ଏବେ ଆଜି ବାହାରିବୁ ହରିଶଙ୍କର ଟିକେ ଯିବୁ ଟିକେ, ସୋମବାର ବି ଆଜି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଭୋଲେ ବାବା। ଆମେ ଏବେ ବାହାରିଲୁ ମନ୍ଦିରକୁ ଯିବୁ ହରିଶଙ୍କର। ଆମର ପୁରା ମ୍ୟାଚିଂ ମ୍ୟାଚିଂ ହେଉଛି ଆଉ। ହଁ, ହାଇ କରିଦେ, ହାଇ କରିଦେ। ଯିବା। ଦେଖିଲ, ପୁରା ମାଙ୍କଡ଼ ଭିଞ୍ଚି ଦେଲା ପୁରା। ଆମେ ଏବେ ପଳେଇଲୁ ହରିଶଙ୍କର। ବେଲପତ୍ର ଫୁଲ ଆମେ ଆଣିଛନ୍ତି ତ, କାହିଁ ନେବ? ଧୂପକାଠି, ଧୂପକାଠି ଉପରୁ କିଣିବ। ଚାଲ ଆସ। ଆସ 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 ଆସ। ଧୂପକାଠି ନାହିଁ ଏଠି, ତଳୁ ଯାଇକି ଆଣି ଠିଆ ହେଇଥିବ। ଧୂପକାଠି ଭୁଲିଗଲ ଆଉ। ଆମର ପୂଜାପୂଜି ସରିଗଲା, ମନ୍ଦିର ବନ୍ଦ ହେବାକୁ ଗଲାଣି, 11:30 ହେଇଗଲା। ତ ଯାଉଛୁ, ଦେଖିକି ଆସ। ଏ ହେଉଛି ମନ୍ଦିର ବାହାରର ଦୃଶ୍ୟ। ସେ ସାଇଡ଼ରେ ଆହୁରି ରହିଗଲା ସେ ପାର୍ବତୀ ମନ୍ଦିର ଟିକେ ରହିଗଲା। ଜିନ୍ଦଗି। ଆମେ କୋଉଠି ବସିବା? ଆଇଲେ ଯେ ଏଇଠି ଜାଗା ତ ନାହିଁ। ଏଇଟା ହେଉଛି ହରିଶଙ୍କରର ଉପର ପଛପଟ ଦୃଶ୍ୟ। କୋଉଠି? ନାଇଁ, ସେଇଠି ଯାଇକିରି ବଇବ। ସେଇଠି ଯାଇ କ'ଣ ଅଛି ବାହାର? ସେଇଟା ଚେଞ୍ଜ କରୁଛନ୍ତି ଝିଅମାନେ ଡ୍ରେସ୍ ଚେଞ୍ଜ। ମୁଁ ସବୁବେଳେ ଇଆଡ଼େ କ୍ୟାମେରାଟା ଇଆଡ଼େ ଅଛି, ମୁଁ କ୍ୟାମେରା ଦେଖିଗଲେ ମୁଁ ସିଆଡ଼େ ଦେଖୁଛି। ଆମର ପୂଜା ପାଠ ସରିଲା ପରେ ଆମେ ଟିକେ ବସିଥିଲୁ, ଥଣ୍ଡା ଥଣ୍ଡା ପବନ ହେଉଥିଲା, ବସିକି ଦେଖୁଥିଲୁ ମୁଁ ବ୍ଲଗ୍ର କେମିତି ସୁଟିଂ କରୁଛି। ମୁଁ ଇଆଡ଼େ ଅନେଇଲା ବେଳକୁ ସିଆଡ଼େ ଦେଖାଯାଉଛି। ତାପରେ ଆଉ ଥରେ ଦେଖୁଥିଲୁ, ସେ ଆଗରେ କେତେଟା ପିଲାମାନେ ଷ୍ଟଣ୍ଟ କରୁଥିଲେ ସବୁ, ନାଇଁକି? ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରିବା ବାହାରିଲା ବେଳକୁ ତାଙ୍କର ଷ୍ଟଣ୍ଟ ସରିଗଲାଣି। ଆଗ ଅପେକ୍ଷା ହରିଶଙ୍କରରେ ମାଙ୍କଡ଼ଙ୍କର ଉପଦ୍ରବ ପୁରା ବଢ଼ିଯାଇଛି। ଗୋଟେ ବଡ଼ ମାଙ୍କଡ଼ଟେ ଆଉ ଗୋଟେ ମାଙ୍କଡ଼କୁ ପୁରା କାମୁଡ଼ି ଦେଲା ଯେ ପୁରା ସେଇଠି ପୁରା ବ୍ଲଡ଼ ପଡ଼ିକି ଅଛି। ସେ ଚାଉଳ ପଡ଼ିଛି, ସେ ଚାଉଳ ଖାଇବା ପାଇଁ ହେଲେ ପୁରା ଏଇଟା ହେଲା। ଆଉ ଏ ମାଙ୍କଡ଼ମାନେ କ'ଣ କରୁଛନ୍ତି, ଟିକେ ଯଦି ଲେଡ଼ିସ୍ ଲୋକ ଦେଖିଲେ, ସ୍ତ୍ରୀ ଲୋକ ଦେଖିଲେ ବି ପୁରା ଦୌଡ଼ୁଛନ୍ତି ସେମାନେ, ଆଟାକ୍ କରୁଛନ୍ତି ସେମାନେ। ଏଇ ସେ ଚୋବଉଛି ଖାଲି ସେଟା। ପାଗଳ ହେଇଗଲେଣି ମାଙ୍କଡ଼ଟା। ତାପରେ ଆମେ ଚାଲିଲୁ ମନ୍ଦିରର ପ୍ରସାଦ ସେବନ କରିବାକୁ। ପ୍ରସାଦ ସେବନ ପୂର୍ବରୁ ମନ୍ଦିରରେ ଟିକଟ କରିବାକୁ ପଡ଼ୁଛି। ଗୋଟେ ଟିକଟ, ଗୋଟେ ମିଲ୍ସର ମୂଲ୍ୟ ହେଉଛି 70 ଟଙ୍କା। ସେଟା ରହୁଛି ଭାତ, ଡାଲି, କ୍ଷୀରି, ଆଉ ଗୋଟେ ଘାଣ୍ଟ ତରକାରୀ, ଆଉ ଗୋଟେ ଖଟା ଦେଇଥିଲେ। ଏବେ ଆମେ ଖାଇବା ପାଇଁ ବସିଛୁ। ପ୍ରଥମେ ଆମଠୁ ଟିକେଟ୍ ନିଆଯିବ। ଟିକେଟ୍ ନେଲା ପରେ ଆମକୁ ପ୍ଲେଟ୍ ଦେବେ।
ତାପରେ ଆମକୁ ଭାତ, ଡାଲି, ତରକାରୀ, ଖଟା ସବୁ ଦେବେ। ତ ଏଇଠି ଖାଲି ଆମକୁ ବର୍ତ୍ତମାନ ମିଳିଛି, ଏବେ ଭାତ ମିଳିଛି, ତରକାରୀ, ଡାଲି ମିଳିଛି, ଆଉ ଦୁଇଟା ଖାଲି ଅଛି। ଗୋଟେ କ୍ଷୀରି ମିଳିବ ଆଉ ଗୋଟେ ଖଟା ମିଳିବ। ତ ପୁରା ବହୁତ ଲୋକ ଅଛନ୍ତି ଏଇଠି। ଏବେ ଦେଇଦେଲେ ଆମକୁ ଏଇଟା ଖଟା। ଏଇଟାକୁ ଆମର ଏଇଠି କହୁଛନ୍ତି ବଲାଙ୍ଗୀରରେ ଲେଥା ବୋଲି କହୁଛନ୍ତି। ତ ମୋର ଏଠି ଗୋଟେ ପ୍ଲେଟ୍ ଖାଲି ଅଛି, କାହିଁକି ଗୋଟେ ଡାଲି ଦେଲେ ଡାଲି ପକେଇ ମୁଁ ପୁରା ଖାଇସାରିଲିଣି। ତ ଏଇଠି ଭାତ, ଡାଲି, ତରକାରୀ, ଖଟା ସବୁ ଦୁଇଥର ମିଳେ, କେବଳ କ୍ଷୀରି ହିଁ ଥରେ ମିଳିବ। ପୁରା ମନ ଭରିକି ଖାଇବେ। ଆମେ ଖାଇଲୁ, ଖାଇସାରିଲା ପରେ ଅଧଘଣ୍ଟେ ପୁଣି ବସିଲୁ, ରେଷ୍ଟ ନେଲୁ। ରେଷ୍ଟ ନେଲା ପରେ ଆମେ ଘରକୁ ପଳେଇ ଆସିଲୁ। ହାଏ, ସମସ୍ତଙ୍କୁ ଶୁଭ ଦୀପାବଳୀ। ସନ୍ଧ୍ୟା 7 ହେଲାଣି। ଏବେ ଆମେ ଦୀପ ଏବେ ସଜାଡ଼ୁଛୁ, ଦୀପ ଲଗେଇବୁ। ଆମର ଦୀପ ପୁରା ରେଡ଼ି ହେଇଗଲା। ଏବେ ଆମେ ଦୀପ ଲଗେଇବୁ। ଘର ଭିତରେ ସବୁଗୁଡ଼ା ଦୀପ ଲଗେଇଦେବୁ। ବାହାରେ ଟିକେ ପବନ ହେଉଛି। ତାପରେ ଗୋଟେ ଗୋଟେ ଦୀପ ବାହାରେ ନେଇକି ରଖିବୁ। ତ ମୁଁ ଫାଷ୍ଟ ଦୀପ ଲଗେଇବି କେତେଟା, ତାପରେ ସୁମିତ୍ରା କେତେଟା ଦୀପ ଲଗେଇବେ। ଆମର ପ୍ରଥମ ଦୀପଟି ପ୍ରଥମେ ଘର ଠାକୁରକୁ ଦେଇଦେବୁ। ଏବେ ସୁମିତ୍ରା ଘର ଠାକୁରଙ୍କୁ ଦୀପ ଦେଉଛନ୍ତି। ତାପରେ ବଳକା ଦୀପକୁ ଆମେ ବାହାରେ ନେଇକି ରଖିବୁ। ଏବେ ଆମେ ଦୀପ ନେଇକିରି ବାହାରେ ଲଗେଇଦେଲୁ। ଏଇଟା ହେଉଛି ବାହାରେ। ସକାଳେ ଏଇଟାରେ ରଙ୍ଗୋଲି କରିଥିଲୁ ସୁମିତ୍ରା। ତାପରେ ଏଇଟା ଘର ଭିତରର ଦୁଇଟା ଘର ଗୋଟେ ଲଗେଇ ଦେଇଛୁ। ତ ଫ୍ରେଣ୍ଡସ୍, ଏଇଠି ଆମେ ଆଜିର ବ୍ଲଗ୍ ଶେଷ କରିବା। ବ୍ଲଗ୍ଟି ସେତେ ଭଲ ହୋଇନି। ମୁଁ ତ ଆଗରୁ କହିଛି, ବ୍ଲଗ୍ ଟିକେ ଟିକେ କରିବା ମୁଁ ଶିଖୁଛି ଏବେ। ତ ବ୍ଲଗ୍ ଆଉ କେମିତି କଲେ ଭଲ ହୋଇପାରିବ, ସେ ବିଷୟରେ ଆପଣ କମେଣ୍ଟ ବକ୍ସରେ ସଜେସନ୍ ଦେବେ। ତ ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ଯଦି ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ମିଳିବା ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ଲାଷ୍ଟରେ ଏତିକି ଅନୁରୋଧ, ସମସ୍ତେ ପୁରା ଜାଗ୍ରତ ସହିତ ଦୀପ ଜାଳିବେ ଆଉ ବାଣ ସତର୍କ ସହିତ ଫୁଟେଇବେ। Wish you happy Diwali.